ବ୍ରହ୍ମବରଦାର ୟଙ୍ଗଷ୍ଟାର କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କଟକର ଜୁଭେନାଇଲକୁ 20 ରନ୍ରେ ପରାସ୍ତ କରି ସେମିରେ ପହଞ୍ଚିଛି ଭୁବନେଶ୍ୱରର ପ୍ରଗତି ସ୍ପୋର୍ଟିଂ।
ओह, बहुत ही अच्छा शॉट, कोई भी मौका नहीं, इतना आउट में फास्ट है कि 4 रन। अच्छी गेंद, बहुत ही शानदार फ्लिक किया, सीधा स्क्वायर बाउंड्री के बाहर, 4 रन। कोई भी खिलाड़ी अपने जगह से हिले नहीं। बहुत ही अच्छी गेंद, बैकफुट में।
ସୋମବାର ଅନୁଷ୍ଠିତ ମ୍ୟାଚ୍ରେ ଜୁଭେନାଇଲ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଗତି ଅଧିନାୟକ ଟୁକୁନା ସାହୁଙ୍କ 10 ବଲ୍ରେ 38 ରନ୍, ଅମିତଙ୍କ 44 ବଲ୍ରୁ 67 ରନ୍ ଏବଂ ଆୟୁଷ ଚାନ୍ଦ ଏବଂ ସୁମନ ଶୁଭମଙ୍କ ଭାଗିଦାରୀ ବଳରେ ଦଳ ନିର୍ଦ୍ଧାରିତ 25 ଓଭରରେ 8 ୱିକେଟ୍ ହରାଇ 227 ରନ୍ କରିବାକୁ ସକ୍ଷମ ହୋଇଥିଲା।
सामना करेंगे आयुष, आयुष भी तैयार। पटकी हुई गेंद थी, सीधा पुल मारे हैं बाउंड्री लाइन के बाहर, ये 4 रन बहुत ही महंगा साबित हुए शशिकांत।
228 ରନ୍କୁ ପିଛା କରିବାକୁ ଜୁଭେନାଇଲର ଆଶୀର୍ବାଦ ଓ ଶ୍ରୀରାମଚନ୍ଦ୍ର ପଡ଼ିଆକୁ ଓପନର ଭାବେ ଓହ୍ଲାଇଥିଲେ। ଦଳ ମଧ୍ୟ ବିନା କ୍ଷତିରେ 130 ରନ୍ କରିଥିଲା। ଦର୍ଶକଙ୍କ କୋଳାହଳରେ ରୋମାଞ୍ଚକର ଥିଲା ମ୍ୟାଚ୍। ଏହାପରେ ଟୁକୁନା ଅକ୍ତିଆର କରିଥିଲେ ରାମଚନ୍ଦ୍ରଙ୍କ ୱିକେଟ୍। ଆଶୀର୍ବାଦ ଗୋଟିଏ ପଟେ ସମ୍ଭାଳିଥିଲେ ବ୍ୟାଟିଂ ଭାର। ଶେଷ 36 ବଲ୍ରେ ଦଳକୁ ଦରକାର ଥିଲା ଆଉ 49 ରନ୍। ହାତରେ ମହଜୁଦ ଥିଲା ଆଠଟି ୱିକେଟ୍। ଏହାପରେ ଆରମ୍ଭ ହେଲା ବିପର୍ଯ୍ୟୟ। 10 ରନ୍ ଭିତରେ ପଡ଼ିଲା ସାତଟି ୱିକେଟ୍। ଶେଷ ଓଭର ଶେଷ ୱିକେଟ୍ରେ ଦଳକୁ ଦରକାର ଥିଲା 20 ରନ୍, ହେଲେ ଶେଷ ୱିକେଟ୍କୁ ପୋଛି ନେଲେ ପ୍ରଗତି ବୋଲର।
ଓଭରଅଲ୍ ଆମର ଏମିତି କୌଣସି ଗୋଟେ ପ୍ଲେୟର ନୁହେଁ କି ଯିଏ ଖରାପ ଖେଳିଛି ଆଜି। ଫିଲ୍ଡିଂରେ ହଉ, ବ୍ୟାଟିଂରେ ହଉ, ବୋଲିଂ, ସମସ୍ତ କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କର ଭଲ ଅଛି। ତ ଆମେ ୟୁନିଟ୍ ହେଇ ଖେଳିଲୁ, ସେଥିପାଇଁ ମ୍ୟାଚ୍ ଜିତିଲୁ।
କ'ଣ ଷ୍ଟ୍ରାଟେଜି ମେଣ୍ଟେନ୍ କଲେ ଯେଉଁଥିପାଇଁ ଆଜି ପ୍ରଗତି ସେମିଫାଇନାଲକୁ ଉନ୍ନୀତ ହେଲା?
ତ ଷ୍ଟ୍ରାଟେଜି ଆମର ସେମିତି କିଛି ନଥିଲା, ଖାଲି ଚେଷ୍ଟା କରୁଥିଲୁ ବୋଲିଂ ଲେନ୍ଥରେ ପକାଇବା ପାଇଁ। ଯେତେ ଛୋଟ ପଡ଼ିଆ ହେଲେ ବି, ଯେତେ ଭଲ ବ୍ୟାଟ୍ସମ୍ୟାନ୍ ଲେନ୍ଥରେ ପକାଇଲେ ଗୋଟେ ମିସ୍ କରିବ। ଆଉ ଯେଉଁଟା ଆମେ ୱେଟ୍ କରିଥିଲୁ, ଯେଉଁଟା ସେ ମିସ୍ କଲେ ଆମେ ତାକୁ ଆଉଟ୍ କରିବା ପାଇଁ।
ଗୋଟେ ରଣଜୀ ପ୍ଲେୟାରଙ୍କ ସାଙ୍ଗରେ ଓପନ୍ କରିବା, କ'ଣ ଫିଲିଙ୍ଗସ୍ ଆସୁଥିଲା?
ବହୁତ ଭଲ ଫିଲିଙ୍ଗ ଆସୁଥିଲା। ସିଏ ଏକ୍ସପିରିଏନ୍ସ ତାଙ୍କର ସେୟାର ମୋତେ କରୁଥିଲେ ୱିକେଟ୍ ମଝିରେ, ଆଉ ମୋତେ ବହୁତ ମୋଟିଭେଟ୍ ବି କରୁଥିଲେ, ଏଇ ବଲ୍ କେମିତି ଖେଳିବୁ, ଇନିସିଆଲ୍ କେମିତି ଖେଳିବାର ଅଛି, କ'ଣ ସର୍ଟସ୍ ଖେଳିବୁ।
ଆମର ବ୍ୟାଟିଂ ବୋଲିଂ ଦୁଇଟାକୁ ଷ୍ଟ୍ରେନ୍ଥ ବହୁତ ଭଲ ଥିଲା। ତ ଆମେ ଜଷ୍ଟ ନର୍ମାଲି ଗୋଟେ ପ୍ଲାନ୍ରେ ଯାଇଥିଲୁ କି ଆମେ ଯଦି ଫାଷ୍ଟ ବୋଲିଂ କରୁଛୁ ତ କମ୍ରେ ଆମେ ଅଟକିବା ପାଇଁ ଯିବୁ, ଆଉ ଯଦି ବ୍ୟାଟିଂ ଆମର ପଡ଼ୁଛି ତାହେଲେ ଆମେ ଗୋଟେ ଭଲ ଟାର୍ଗେଟ୍ ଦେବୁ।
ରନ୍ ଯେହେତୁ ଟିକେ ବେଶୀ ଥିଲା, ଓଭର ଟିକେ କମ୍ ଥିଲା, ତ ମୁଁ ଗୋଟେ ଚାନ୍ସ ନେଇଥିଲି, ଯେଉଁଟାକି କନଭର୍ଟ କରିପାରିଲିନି। ସେଇଟା ମୋର ଭୁଲ, ସେଇଟା ମୁଁ ଭୁଲ କନଭର୍ଟ କରିପାରିଲିନି ସେଇଟା। ସେଥିପାଇଁ ୱିକେଟଟା ଯେତେବେଳେ ପଡ଼ିଗଲା, ତାହେଲେ ମ୍ୟାଚ୍ଟା ଟିକେ ବୁଲିଗଲା ତାଙ୍କର।
ୟଙ୍ଗଷ୍ଟର ସମସ୍ତ କର୍ମକର୍ତ୍ତା, ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ କି ଆପଣଙ୍କର ସହ ସମ୍ପାଦକ ହୁଅନ୍ତୁ, ସମସ୍ତେ, ବିନୟ ରାଉତ ହୁଅନ୍ତୁ, ପ୍ରଶାନ୍ତ ରାଉତ, ବୀରକିଶୋର ରାଉତ, ସଂଗ୍ରାମ ମହାନ୍ତି, ଉମେଶ ଭଟ୍ଟ, ପ୍ରଶାନ୍ତ ରାଉତ, ଯେତେ କର୍ମକର୍ତ୍ତା ଅଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଆପଣ ଦେଖୁଥିବେ ଗୋଟେ ପାଣି ବୋଟଲ ଧରି ପଡ଼ିଆକୁ ଦୌଡ଼ୁଛନ୍ତି। କାରଣ ସବୁ କ୍ରୀଡ଼ାକୁ ସେ ଭଲ ପାଆନ୍ତି, ଆଗ୍ରହ କରନ୍ତି। ଏଠି ଭାଇଚାରାର ସମ୍ପର୍କ।
ଏ ଆୟୋଜନ ଦୀର୍ଘ 24 ବର୍ଷ ହେଲା ଚାଲିଛି। ଯାହା ମୋର ନାତି, ମୋ ପୁଅ, ପୁତୁରା ସମସ୍ତେ ଜାଣିଲେ। ମୁଁ ଗୋଟେ କ୍ରିକେଟର ପ୍ଲେୟାର, ଯାହା ପିଲାଙ୍କୁ ମତେଇକି ଯାହା ହଉ ଚାଲିଛି। ବ୍ରହ୍ମବରଦା ଥିଲା ଗୋଟେ ନମ୍ବର 1 କ୍ରିକେଟ ଟିମ୍, ସେ କ୍ରିକେଟରେ ମୁଁ
ଆସନ୍ତା 29 ତାରିଖରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ପୁରୀର ଚର୍ଚ୍ଚିକା ଦଳକୁ ଭେଟିବ ପ୍ରଗତି।
बहुत ही अच्छा शॉट, सीधा कवर्स के जानिब।
ଯାଜପୁର ବ୍ରହ୍ମବରଦାରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରିଦେ, ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।